ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରି। ଆଉ ଆଜି ହେଉଛି ଶିବରାତ୍ରି, ମାନେ ଜାଗର। ଆଉ
କେମିତି କ'ଣ ଜାଗର ପାଳୁଛନ୍ତି, କମେଣ୍ଟରେ ଜଣେଇବେ।
ତ ଆପଣମାନେ କେମିତି ଜାଗରକୁ ସେଲିବ୍ରେଟ୍ କରୁଛନ୍ତି, ମୋତେ ଗୋଟେ କମେଣ୍ଟରେ ନିଶ୍ଚୟ ଜଣେଇଦେବେ। ଗୋଟେ ଛୋଟ କମେଣ୍ଟ ଦେଇ ନିଶ୍ଚୟ ଜଣେଇଦେବେ। ଆଉ ଏଥର ମୁଁ ତ ଜାଗର କରିପାରିଲିନି, କାରଣ ମୋତେ ଟିକେ ଜ୍ୱର ହେଇଯାଇଥିଲା କାଲି। ମାନେ ପୁରା ଆଗରୁ ଭାବିକି ରଖିଥିଲି ମୁଁ ଜାଗର କରିବି ବୋଲି। ମୋ ମାମା କରିଛନ୍ତି, ମୋ ମାଉସୀ କରିଛନ୍ତି, ସମସ୍ତେ କରିଛନ୍ତି, କିନ୍ତୁ ମୋର ତ ଭାଗ୍ୟଟା ହିଁ ଖରାପ। ମୁଁ ଏତେ କଷ୍ଟରେ, ମାନେ ଏତେ କଷ୍ଟ, ଏତେ ଭାବିକି ରଖିଥିଲି ମୁଁ କହିଲି, ହଁ, ଏଥର ଜାଗର କରିବି। ଏଇଟା ପ୍ରଥମ ଜାଗର ମୁଁ କରିଥାନ୍ତି, ମାନେ ପୁରା ଆଶା ଥିଲା ଏଥର ଜାଗର କରିଥାନ୍ତି। ମାମା ବି କହିଲେ, ମାମାଙ୍କଠୁ ଫାଷ୍ଟ ପରମିସନ୍ ନେଇଥିଲି, ହଁ କରିବି ବୋଲି। ମାମା କହିଲେ ହଁ କରିବୁ। କିନ୍ତୁ ତା ପୂର୍ବ ଦିନ ମୋତେ ସକାଳେ ଗ୍ୟାସ୍ ହେଇଯାଇଥିଲା। ଗ୍ୟାସ୍ ହେଲା, ତାପରେ ଜ୍ୱର ହେଇଯାଇଥିଲା। ଜ୍ୱର ରାତିରେ ବହୁତ ଜୋରେ ହେଇଯାଇଥିଲା, ତ ବାନ୍ତି ବାନ୍ତି ହେଲା। ତ ସେଥିଲାଗି ମେଡ଼ିସିନ ଖାଇବି ଯେହେତୁ ମୁଁ ଜାଗର କରିପାରିଲିନି। ବାକି ଯେହେତୁ ଶିବରାତ୍ରି ଟିକେ ମାନେ ମେଡ଼ିସିନ ଆଜି ସକାଳୁକୁ ଖାଇକି ମୋ ଜ୍ୱର କମିଯାଇଛି, ତ ସେଥିଲାଗି ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି। ତ ଆମ ଏଠି ମନ୍ଦିରରେ ଶିବରାତ୍ରି କେମିତି ପାଳନ ହେଉଛି, କେମିତି କ'ଣ ସେଲିବ୍ରେଟ୍ ହେଉଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆମ ଏଠି କେମିତି ଏଥର ଜାଗର ସେଲିବ୍ରେଟ୍ ହେଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ତ ଆମର ଭଜନ ସଙ୍ଗୀତ ବି ହୁଏ, କିନ୍ତୁ ବର୍ତ୍ତମାନ ଏବେ ଚାଲିଥିଲା, ଗୀତ ଫୀତ ବାଜୁଥିଲା, ବନ୍ଦ ହେଇଯାଇଛି, କାରଣ ଏଠି ଜଣଙ୍କ ଘରେ ନିଆଁ ଲାଗିଗଲା। ଏଠି ଚାଳ ଘର ଗୋଟେ ଥିଲା, ଲୋକ ବି ରହୁଥିଲେ, କିନ୍ତୁ ନିଆଁ ଲାଗିଗଲା ଯେହେତୁ, ତ ସେଥିଲାଗି ଏବେ ସବୁ ବନ୍ଦ ବନ୍ଦ କରାହେଇଛି।
କରେଣ୍ଟଟା କାଟି ଦେଇଛନ୍ତି।
କରେଣ୍ଟ କାଟି ଦେଇଛନ୍ତି ଏବେ, କାହିଁକିନା ସେଇଠି ଯୋଉଠି ଟ୍ରାନ୍ସମିଟର ଆମର ଏଠି କ'ଣ ଯୋଉଠି ମନ୍ଦିର ପାଖରେ ଟ୍ରାନ୍ସମିଟର ବସିଛି, ସେଇ ପାଖରେ ସେଇଠି ମାନେ ଟିକେ ଗୋଟେ ଘର ଛାଡ଼ିକି ସେପଟ ଘରେ ଯେହେତୁ ନିଆଁ ଲାଗିଛି, ସେଥିଲାଗି ଅଫ୍ କରିଦିଅନ୍ତି, ଯୋଉ କ'ଣ ଟ୍ରାନ୍ସମିଟର ବନ୍ଦ କରିଦେଇଛି। ତ ସେଥିଲାଗି ଲାଇଟ୍ଟା କଟିଯାଇଛି। ତ ଆଉ ମମି ଏଠି ବସିକି ପୁରୀ ପାଇଁ ସବୁ ଚକଡ଼ା ଚକଡ଼ି କରୁଛନ୍ତି। ମାଉସୀ ଘରିକା ଯାଇଛନ୍ତି, ମାନେ ମାଉସୀ ଘରିକା କଟକରୁ ଆସୁଛନ୍ତି। ମୋ ସାନ ମାଉସୀ, ମୋ ଅଜା, ଆଈ ସମସ୍ତେ ଯାଇଥିଲେ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯାଇଥିଲେ। ଆଈଙ୍କ ଦେହ ଖରାପ ଥିଲା କଟକ, ତ ସେ ଆଜି ସବୁ ଫେରୁଛନ୍ତି। ତ ମାଉସୀ କହିଲା ପୁରୀ ବନେଇକି ପୁରୀ ଡାଲମା କରିବା ଆଜି ଖାଇବା। ତ ପୁରୀ କରିବା ପାଇଁ ମମି ଅଟା ଚକୁଟୁଛନ୍ତି। ତ ଓକେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋ ମମି ପୁରୀ କେମିତି ବନାଉଛନ୍ତି। ଆଜି ପୁରା ପୁରୀ ହେଉଛି ଆଉ ଭୋଜି ହେବ। ଚାଲନ୍ତୁ ଦେଖିବା। ଏଇଠି ମାମା ସବୁ ବେଲିବେ ବୋଲି ଅଟାର ଗୁଳା ଗୁଡ଼ାକ ବନେଇକି ରଖିଦେଉଛନ୍ତି। ଏଇଠି କେତେ ସାରା ମାନେ ଇଏ ହେଇଛି, ଅଟା ଚକୁଡ଼ା ହେଇଛି। କ'ଣ ମାମା, କେତେ ପୁରୀ ହବ କି? ଗାଁ ଭୋଜି ଦିଆହବ। ପୁରା କାମରେ ମାତି ଯାଇଛନ୍ତି। ଆଉ ଦେହରେ ଏନର୍ଜି ଅଛି, ଏତେ କାମ କରୁଛ।
କାଲିଠୁ ଖାଇନି।
ଶିବ ଗୋଟେ ଭଲ ବର ଦେବେ, ବର ଦେବେ, ଗୋଟେ ଭଲ ବର।
ବର ଫର ମୋର ଦରକାର ନାହିଁ।
ଅଲରେଡ଼ି ବାବାଙ୍କ ସହିତ ମ୍ୟାରେଜ ସରିଲାଣି। ଏଠି ଆକ୍ଚୁଆଲି ଜଣଙ୍କ ଘରେ ମମି ଯୋଉ ନିଆଁ ଲାଗିନାହିଁ, ଲାଗିଯାଇଛି। ମୁଁ ଦେଖିକି ଆଇଲି ସେଠି। ସେ ଦମକଳ ଆସିଲେ ସବୁ ସରିଲାଣି।
ଆଉ ବାକି ଲିଭଉଛନ୍ତି।
ହୁଁ, ଏବେ ଏଇ ପୋଖରୀରୁ ମଟର ପକେଇକି ଇଏ କରୁଛନ୍ତି, ପାଣି ନେଉଛନ୍ତି। ସାଙ୍ଗମାନେ, ଏଠି ଆମର ପୁରୀ ଛଣା ଷ୍ଟାର୍ଟ ହେଇଗଲା। ମାମା ଏଠି ତେଲ ପୁରା ଗ୍ୟାସ୍ ବଢ଼େଇ ଦେଇ ଯାଇଥିଲେ, ପୁରା ତାତିକି ରହିଛି ତେଲ।
କରେଣ୍ଟଟା କଟା ହେଇଛି ବୋଲି ଅନ୍ଧାର ଦେଖାଯାଉଛି। ସେ
ଏଇଠି ମମି ଭେଦେଇଛନ୍ତି ଶାଗୁ, ବଡ଼ ଦାନା ଶାଗୁ, ଛୋଟ ବଡ଼ ମିଶା ହେଇଛି। ଏତେ ପଣା ହବ ଆଜି। ଏଇଟା ମୁଁ ଆଉ ଗୋଟେ ଫୋନ୍ରେ, ମୋ ସେକେଣ୍ଡ ଫୋନ୍ରେ ମୁଁ ଲାଇଟ୍ରେ ଦେଖାଉଛି, because ଏ ଫୋନ୍ରେ ଆମର ଚାର୍ଜ ନାହିଁ, ଫ୍ଲାସ୍ ପଡ଼ୁନି। ଆରେ ବା, ପୁରା ମସ୍ତ ଦେଖାଯାଉଛି ପୁରୀ।
ସୋଲା ଯାଇ ପଡ଼ିଛି, ପୁଣି ତରକାରୀ ହବ।
ହଁ, ଏଠି ଯାଇ ବି ଭେଦା ହେଇଛି, ତରକାରୀ ହବ। ତରକାରୀ ହବ ନା ଡାଲମା? ନା ନାଇଁ, ତରକାରୀ। ହଁ, ଲାଇଟ୍ ଆସିଲା।
ଦେଲା।
ଲାଇଟ୍ଟା ଦେଇଦେବ। ଯାଦୁ ଯାଦୁ ଯାଦୁ, ଲାଇଟ୍ ଆସିଗଲା।
ଏଇଟା ଗୋଟେ କ'ଣ ପଡ଼ିଛି, କାଲି ଖିଆ ହବ।
ହୁଁ।
ଏ ପୁରୀଟା କାଇଁ ମତେ ମାନେ ସୁନ୍ଦର ଦେଖାଯାଉଛି ଏ ପୁରୀଟା।
ସେଇଟା ଅଧିକା ତେଲ ତାତି ଯାଇଥିଲା, ଏଇଟା ଭଲ।
ଟେଷ୍ଟ ପ୍ରକୃତରେ କୋଉଟା ଲାଗିବ?
ଦିଟା ଲାଗିବ।
ହୁଁ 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 ହୁଁ। ତ ବୋଲି ବୋଲି ଆଇଲୁ ସେଠୁ ବୋଲେ ମମି ସେ ବୋଲିକି ହେଲା ଶୁଣିଲ, बता दिया तुझे जो भी बता दिया तुझे। ବୋଲିଲୁ ଆଉଥରେ ବୋଲୁନି ଟିକେ।
ଆମେ ଯୋଉ ନିଆଁ ଲାଗିଯାଇଥିଲା, ସେ ଦମକଳ ପାଣି ନଥିଲା।
ଦମକଳ ପାଣି ନୁହଁ, ଏ ସେଠି ଦେଖନ୍ତୁ ମଟର ଲାଗିଥିଲା, ସେ ମଟର ଲଗେଇଥିଲେ ସେଠି, ମଟର ଲଗେଇଥିଲେ।
ଓ ହେ, ଏବେ ବି ଦମକଳ ସେଇଟା ଅଛି, ଆମେ ଯାଇଥିଲୁ ଦେଖି। ଓ ହେ।
ବର୍ତ୍ତମାନ ସରିଲା ସବୁ।
ଯା ହଉ ଲୋ, ଭଲ।
ଟୋଟାଲି ସେ ଏରିଆ ନିଆଁ ହେଇଯାଇଥିଲା ସେଗୁଡ଼ା ସବୁ।
ଗଛ ବା ପଡିଯାଇଛି, ଗୁଆ ଗଛ।
ହୁଁ।
ଗୁଆ ଗଛ।
ସାଙ୍ଗମାନେ, ଏଠି ଦେଖନ୍ତୁ, ପ୍ରେସରରେ ମୁଁ ବସେଇ ଦେଇଛି ସୋଲା ଯାଇ, କଖାରୁ, ଆଳୁ ସବୁ ପକେଇକି ହଳଦୀ ଲୁଣ ଦେଇକି ବସେଇ ଦେଇଛି। 2ଟା ସିଟି ପରେ ତାପରେ ଛୁଙ୍କ ମରା ହବ। ଆଉ ଚାଲନ୍ତୁ ଦେଖିବା ଖୁସି କ'ଣ କରୁଛି। ସରିନି ତମର ମେହେନ୍ଦି? ସରିନି? ଦେଖାନି, ଦେଖାନି।
ବାହାଘର ମେହେନ୍ଦି ହଉଛି, ସେ ବାହା ହେବେ, ତାଙ୍କ ପାଇଁ ବାହାଘର ମେହେନ୍ଦି ଚାଲୁଛି।
ରାନୁ, ଦେଖେଇଲୁ ସେ ହାତ କେମିତି ହେଇଛି?
ପ୍ରସନ୍ନ।
ତାପରେ ମୋର ଲଗେଇଦେବୁ ଆଁ? ତାର ଲଗେଇ ସାରି ମୁଁ ଯାଉ ତରକାରୀଟା କରିଦେଇ ଆସେ, ମୋର କରିଦେବୁ ଆଁ?
ତମ ସବୁ କାମ ସାରିକି ତମେ ପୁରା ଫ୍ରି ହେଇଯାଅ, ତମ ମେହେନ୍ଦି ଲଗେଇଦେବି ହେଲା।
ଓକେ।
ଓକେ ଓକେ।
ହଉ ଲଗା, ମୁଁ ତରକାରୀ କରିକି ଆଉଛି।
କଣ କରୁଛ? ଓହୋ, ବାସୁଛି, ହାରିଯିବି।
ଅଦା, ଜିରା, ଟମାଟର, କରି ମସଲା।
କି ବାସ୍ନା ହଉଛି! ଏ କୋବି ଫୋବି ପକେଇ କରିବ ତରକାରୀ?
ହୁଁ, କୋବି ଏଠି ଭଜା ହେଇଛି ନା।
କୋବି ଏଠି ଭାଜିକି ଥୋଇଛନ୍ତି। କୋଉ କୋଉ କୋବି ପଡିଲା ଆଜି ପୁରା? ତାହେଲେ ଖାଇବା କରିଦେଲି ଗୋଟେ ଆଉ।
ଧନ, ତୋ ସାଙ୍ଗ ଫୋନ କରୁଥିଲେ। ହଁ, ସେ ସେଥିରେ ଚାର୍ଜ ନାହିଁ।
ପୁରା ସାଙ୍ଗମାନେ, ମସ୍ତ ବାସ୍ନା, ବାସ୍ନା ମାନେ କହିବ।
ସେଠି ପରିବା ସିଝା।
ଏଇଠି ଆମର ସବୁ ପରିବା ସିଝା ହେଇକି ଥୁଆ ହେଇଛି, ଆଳୁ, କଖାରୁ ଆଉ ସୋଲା ଯାଇ।
ମେଥି ପକେଇଦବା। କସ୍ତୁରୀ ମେଥି ପକେଇଦବା।
ଓ ମାଇ ଗଡ୍, ଆଜି ଖାଇବା କ'ଣ ହବ ମମି? କସ୍ତୁରୀ ମେଥି ପଡ଼ିଲା। ସାଙ୍ଗମାନେ ଦେଖନ୍ତୁ, ମିଶିଗଲା। ଓକେ, ଭଲ ହେଇଛି କି ନାହିଁ ମୋତେ କହିବେ ମୋ ମେହେନ୍ଦି କେମିତି ଲାଗୁଛି। ମାମା, ଦେଖିଲା ନା, କାନରେ ଲାଗିଗଲା? ହେଲୋ ବୋପା ମା, ଲାଗିଯାଇଛି। ମୁଁ ଯାଉଛି ଗୋଟେ କୁରକୁରି ଆଣିକି ତମକୁ ଦେଖେଇ ଦେଖେଇ ଖାଇବି ହେଲା।
ମୁଁ ତ
ମାନେ ତରକାରୀ ପୁରା ଏଠି ରେଡି, ଦେଖନ୍ତୁ।
ଗରମ ମସଲା, ଗୁଜୁରାତି, ଡାଲଚିନି ପକେଇଦେଲି ଗୁଣ୍ଡ କରି।
ତେଜସ୍ୱିନୀ, ତେଜସ୍ୱିନୀ, ତେଜସ୍ୱିନୀ।
ଦେଖନ୍ତୁ ଏଠି ଏ ମ୍ୟାଡ଼ାମ ଆମର ବନେଇଛନ୍ତି। ଉପାସ ରହିକି, ମାନେ ଓଷା କରିକି ଏତେ ଏନର୍ଜି କୋଉଠୁ ଆସିଲା? ସେ କେତେ ପୁରୀ କେତେ ଗୁଡ଼ା ଛାଣିଛନ୍ତି, ମୋତେ ଦେଖେଇବ ଏଠି। ଦେଖନ୍ତୁ କେତେ ସାରା ପୁରୀ ଏଠି,
ଫୋନ ନବନି।
ତରକାରୀ ସବୁ ବନେଇ ସାରିଲେଣି। ସେ ଡିକ୍ଚିରେ ଡିକ୍ଚିଏ ତରକାରୀ ବନେଇଛନ୍ତି, ଡିକ୍ଚିଏ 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 ଯାଉଛି। ଆମର ତାଙ୍କ ମୁହଁ ଟିକେ ଦେଖନ୍ତୁ। ସସ୍ମିତା ମ୍ୟାମ୍ ଟିକେ ଅନେଇବେ, ଏତେ ରାନ୍ଧିଛନ୍ତି, କ'ଣ କହିବେ? ମୋ ହାତଟା ମୋତେ ଆଜି ବହୁତ ସୁନ୍ଦର ଲାଗୁଛି, ମୁଁ ମେହେନ୍ଦି ପଚେଇଛି, କେମିତି ଲାଗୁଛି? ସାଙ୍ଗମାନେ, ଟାଇମ୍ ଆସିଗଲାଣି ଏବେ 8ଟା। ଆଉ ଆମକୁ ଦେଖନ୍ତୁ, ଏଠି ଆମେ ପୁରା ଡେକୋରେସନ୍ ହେଇକି, ମାନେ ମେକଅପ୍ ହେଇକି ପୁରା ରେଡ଼ି, ଯିବୁ ବୋଲି ମନ୍ଦିର। ଆଉ ମୁଁ ମେହେନ୍ଦି ଫେହେନ୍ଦି ବନେଇକି ପୁରା ରେଡ଼ି, କିନ୍ତୁ ଓଷା କରିନି। ତ ଏଠି ଦେଖନ୍ତୁ, ଆଉ ଗୋଟେ ହିରୋଇନ୍ ଆସିଲା ଏଠି।
40 ଟଙ୍କା କିଲୋ, ଏଇଟା ତ 100 ଉପରେ।
ସମସ୍ତେ ପୁରା ରେଡ଼ି।
120, ଏଇଟା 120, 130 କି 140 ଟଙ୍କା ଭିତରେ।
ମୋଟି ମୋଟି।
ଲମ୍ବି।
କ୍ଷୀର ନବ ଢାଳିବ।
ଏଠି ଆଉ ଗୋଟେ ହିରୋଇନ୍।
କ୍ଷୀର ଗୋଟା ନେଇଯିବ କିଣିକି।
ରେଡ଼ି।
କ୍ଷୀର ଘରେ ବି
ଆମେ ଏବେ ଯିବୁ ମନ୍ଦିର।
କିଣି ଆଣିକିନି
ମନ୍ଦିରରେ ଭଜନ ସଙ୍ଗୀତ ବି ଚାଲିଛି।
ଅଲଗା କ୍ଷୀର ନେଇଯିବୁ। ନା ନା, ଆଇଁଷ ଫ୍ରିଜ।
କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ।
ପୁରା ପାକେଟ ହେଇଯିବ ନୁହଁ।
I am always ସୁନ୍ଦରୀ।
କିଣି ଦେଇକିନି।
ସାଙ୍ଗମାନେ, ଆମେ ଘରୁ ବାହାରିକି ପଳେଇ ଆସିଲୁ ମନ୍ଦିରକୁ ଯିବୁ ବୋଲି। ତ ଆପଣମାନଙ୍କ ସହିତ ଯାଇ ମନ୍ଦିରରେ ଦେଖାହବୁ, ସେଠି ସିଧା ମନ୍ଦିରରେ ଯାଇ ଦେଖାହବୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ଆମ ଏଠି କେମିତି ସେଲିବ୍ରେଟ୍ ହେଉଛି। ଅନ୍ଧାର ଅଛି, ଲାଇଟ୍ ନାହିଁ ଏଠି। ବସିଯିବ କୋଉଠି ଦେଖାଯିବନି ଜାଗାରେ। ଯାଉଛି, ପଳେଇବି। ମତେ ଟିକେ ବୁଲେଇ ଦଉନାହାନ୍ତି, ଖାଲି କହୁଛନ୍ତି ଭିଡ଼ିଓ।
ଗୋଟେ।
ରବେ।
ମୁଁ ଠିକ ଜାଣିଛି ନା ପରୀକ୍ଷା ପାଇଁ କଣ। ତମେ ଧୂପ ଧର, ଧୂପ ଧର ମାମା। ଆଉ ସେ ଦୀପ କରୁନ ନା ଯୋଉ ଆଣ୍ଠେଇ ଆଣ୍ଠେଇ ନମସ୍କାର କରୁଛୁ।
ଦେଖନ୍ତୁ, ଏଠି ଘରକୁ ଆସି ମାମା ପଣା ବନେଇ ସାରିଲେଣି। କ'ଣ ସବୁ ଏଠି ଆମର ମ୍ୟାଡ଼ାମ୍ ଆସି ବାଦାମ ଖାଉଛନ୍ତି, ଆଉ ଜଣେ ତାଙ୍କର ଫୋନ୍ରେ ବ୍ୟସ୍ତ। ମାଉସୀ, ପଣାରେ ସବୁ କ'ଣ ପଡ଼ିଛି କହିଦେବ। ସରି ମାମା।
ହ୍ୟାଲୋ, ଆଉ ଗୋଟେ କେମିତି ନେବେ ଦେ ପୋଷ୍ଟ।
ମାମା, ପଣାରେ କ'ଣ ସବୁ ପକେଇଛ ଟିକେ କହିଦେଲ।
ପଣାରେ ଶାଗୁ, ଦହି, କଦଳୀ, ଅଙ୍ଗୁର, ତାପରେ ଆପେଲ, ଛେନା, ଚିନି, ନଡ଼ିଆ।
ଅଙ୍ଗୁର, ଅଙ୍ଗୁର।
ଆସନ୍ତୁ ସାଙ୍ଗମାନେ, କିଏ ପିଇବେ। ଶିବରାତ୍ରିର ମହା ପଣା ହେଇଛି, ବଢିଆ ପଣା।
ସବୁ ପଡ଼ିଛି। ତାହେଲେ ପଣା ଟିକେ ଦେଲ, ପିଇକି ଟେଷ୍ଟ କରିବା।
ହଉଛନ୍ତି ବାଦାମ ଖାନା ପିକ କେମିତି ହେଇଛି?
ଦେଖନ୍ତୁ ସାଙ୍ଗମାନେ, ପୁରା ମସ୍ତ ପଣା ହେଇଛି।
ଆମକୁ ତ ଖାଇବାକୁ ଦଉନାହାନ୍ତି। ନା, ଆମେ କଂସାରେ ପିଇବୁନି। ଆମେ କଣ ଏତେ ନା।
କଣ ସବୁ ସେଠି ବାଦାମ ଝାଡ଼ା ହବ।
କେହି ଖାଇବାକୁ ଦଉନାହାନ୍ତି।
ତ ସାଙ୍ଗମାନେ, ପଣା ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ପୁରା ମସ୍ତ ଦେଖାଯାଉଛି। କୋଉଦିନ ପଣା କଥା କ'ଣ କହିପାରିବିନି। ଶିବରାତ୍ରି ପଣା ମୋତେ ମସ୍ତ ଲାଗେ, ସତ କଥା। କ'ଣ ବନେଇଛ ମମି?